କଟକ ପରେ ଭୁବନେଶ୍ୱରରୁ ନକଲି କାରଖାନା ଠାବ। ଏୟାରଫିଲ୍ଡ ଥାନା କୈବଲ୍ୟ ବିହାରରେ ନକଲି ଘିଅ ଓ ତେଲ କାରଖାନା ଠାବ କଲା ପୋଲିସ। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱର ସମ୍ hospital, KIMS, capital hospital, BMC hospital unit 4 ସରକାରୀ ହସ୍ପିଟାଲରେ ଦିଆଯିବ କରୋନା ଟିକା। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପୁନେକୁ ଉଡ଼ିବ ବିମାନ। ବିମାନ ସେବାରେ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ଆର୍ଥିକ ସହାୟତା ସରକାର ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋହଳ ହେଲା ବାହାଘର ଓ ଅନ୍ତିମ ସଂସ୍କାର ନେଇ ଜାରି କରାଯାଇଥିବା ଗାଇଡଲାଇନ। ବିବାହରେ 200 ଲୋକ ହୋଇପାରିବେ ସାମିଲ। ବଲାଙ୍ଗୀର ଜିଲ୍ଲା ସଇଁତାଳ ବ୍ଲକର ବିଭିନ୍ନ ସ୍କୁଲ ବୁଲି ଦେଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଦ୍ୟାଳୟର ଛାତ୍ରମାନଙ୍କ ସହ ପାଠପଢ଼ା ସମ୍ପର୍କରେ କଲେ ଆଲୋଚନା। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ପ୍ରଥମ ଥର ପାଇଁ କରୋନାର ଶିକାର ହେଲେ 3 ଗରିଲା। କାଲିଫର୍ଣ୍ଣିଆ ସ୍ଥିତ ସାନ ଡିଗୋ ଚିଡ଼ିଆଖାନାର 3 ଗରିଲାଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଜରୁରୀ ପରିସ୍ଥିତି ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କୁ କରୋନା। ଏବେ ଥାଇଲାଣ୍ଡ ଗସ୍ତରେ ଅଛନ୍ତି ସାଇନା। ଭାବବିହ୍ୱଳ ହୋଇପଡ଼ିଲେ କେରଳ ଫାଷ୍ଟ ବୋଲର ଶାନ୍ତାକୁମାରନ ଶ୍ରୀଶାନ୍ତ। ପୁଣି ଥରେ କ୍ରିକେଟ ମଇଦାନକୁ କରୁଛନ୍ତି କମବ୍ୟାକ୍। 17 ବର୍ଷ ପୁରୁଣା ଫଟୋ ସେୟାର କରି ଚର୍ଚ୍ଚାରେ ପିସି, ପ୍ରଶଂସାରେ ସେଲିବ୍ରିଟି ଫ୍ରେଣ୍ଡ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ CFI ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।